ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କୁ ଡକାହେଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଚେତାଇ ବି ଦେଉଛୁ, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ପୁରୀ ସହର ଜନସାଧାରଣମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି, ସେ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିରର ଶୃଙ୍ଖଳିତ ଦର୍ଶନ ଚାରିଦ୍ୱାର ବାଟେ, ଯେଉଁଟାକି ଦୀର୍ଘ ଦିନ ହେଲା ରେଗୁଲାର ଚାଲିଥିଲା। ଯେବେଠୁ କରୋନା ମହାମାରୀ ଆସିଲା, ସେ କରୋନା ମହାମାରୀ ବେଳେ ଯେଉଁ କବାଟ ବନ୍ଦ ଥିଲା, ଦର୍ଶନ ବନ୍ଦ ହେଇଗଲା। ତାପରେ ପରେ ଜିଲ୍ଲା ପ୍ରଶାସନ ଗୋଟିଏ ଦ୍ୱାର ବାଟେ, ସିଂହଦ୍ୱାର ବାଟେ ଭକ୍ତମାନଙ୍କୁ ଛାଡ଼ିଲା। ସେ ପ୍ରକ୍ରିୟା ଆଜି ଯାଏଁ ବି ଚାଲିଛି। WHO କହିସାରିଲାଣି ଆଉ କରୋନା ମହାମାରୀ ନାହିଁ, କରୋନା ହଟିଗଲାଣି ଦେଶରୁ, ପୃଥିବୀରୁ ପଳେଇଲାଣି। କିନ୍ତୁ ସେବେଠୁ ତିନି ଦ୍ୱାର ବନ୍ଦ କରିକି ଭକ୍ତମାନଙ୍କୁ ଛାଡ଼ୁନାହାନ୍ତି। ଏ ବହୁତ ବହୁତ ଘୋର ଅନ୍ୟାୟ କଥା ଏଇଟା। ଏଇ ପ୍ରସଙ୍ଗ ରଥଯାତ୍ରା ମିଟିଂରେ ମୁଁ ଉଠେଇଥିଲି। ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ଥରେ ବି ମଝିରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏ ବିଷୟ ଚର୍ଚ୍ଚା ହେଇଥିଲା। ସେ କହିଥିଲେ ରଥଯାତ୍ରା ପରେ ପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ, ଦ୍ୱାର ଫିଟେଇବୁ। ରଥଯାତ୍ରା ଯିବା 15 ଦିନ ହେଇଗଲା, ସେ କଥା କୌଣସି ପ୍ରକାର ଫାଇନାଲ କଲେ ନାହିଁ କିମ୍ବା ଦ୍ୱାର ଫିଟେଇଲେ ନାହିଁ। ଯେଉଁଭଳି ଭାବରେ ପୁରୀ ସହରର ଜନସାଧାରଣ, ବିଶେଷ କରି ବୟସ୍କମାନେ, ମାଆମାନେ, ଯେଉଁମାନେ ରେଗୁଲାର ଯାଆନ୍ତି ଦର୍ଶନ କରିବାକୁ, ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୋର ଆପଣ ମିଡ଼ିଆ ଭାଇମାନେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଦୟାକରି ପୁରୀ ସହର ଜନସାଧାରଣଙ୍କ ପାଇଁକା, ଭକ୍ତଙ୍କ ପାଇଁକା ଦୁଆର ଫିଟେଇ ଦିଅନ୍ତୁ। କିଏ ବାହାଘର ପାଇଁ ଟିକେ ଯିବ, କିଏ ତା ପୁଅର ବ୍ରତଘର କରିବା ପାଇଁ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, କିଏ ତା ଝିଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, ସିଏ କ'ଣ ମାର୍କେଟ ଛକରୁ ଲାଇନ୍ ଆସିବ? ତେଣୁ ବାସ୍ତବବାଦୀ ହେବାକୁ ମୋର ଅନୁରୋଧ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଡିସିସନ୍ ମେକର, ତାଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଦୟାକରି ଦୁଆର ଫିଟେଇ ଦିଅନ୍ତୁ। ନଚେତ୍ ଲୋକେ ସଚେତନ ହେଲେଣି, ସଜାଗ ବି ହେଲେଣି। ଆଗାମୀ ଦିନରେ ପୁରୀ ସହର ଲୋକ ଦାଣ୍ଡକୁ ଓହ୍ଲେଇବେ, ତାର ପରିଣାମ ଯାହା ଘଟିବ ମୁଁ ସେଥିରେ ଦାୟୀ ରହିବିନି। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯଦି ଏହାର ସମାଧାନ ନ କରନ୍ତି, ଆମ ପାର୍ଟି ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ, ମନ୍ଦିର ପାଖରେ ଗଣଧାରଣା ଦିଆଯିବ। କ'ଣ ଖୋଲିବେ କ'ଣ ନାହିଁ, ଆମେ ଆଜି ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ, ଏଇ ଦାବିପତ୍ର ଦେବୁ ହେଲେ ଆମ ପାର୍ଟି ତରଫରୁ। ସେ ତାଙ୍କ ସହିତ ଡିସ୍କସନ୍ ହେଲା ପରେ, ସାମ୍ନାସାମ୍ନି କଥାବାର୍ତ୍ତା କଲା ପରେ।
ନାଇଁ, ଯଦି ପଶ୍ଚିମ ଦ୍ୱାର କେବଳ ଖୋଲା ହୁଏ, ଆପଣ ସହମତି ପ୍ରକାଶ କରିବେ?
ଆମେ ଲେଖିଛୁ ଚାରିଦ୍ୱାର ଖୋଲିବା, ଯେମିତି ପୂର୍ବରୁ ଚାଲିଥିଲା, କିଛି ଆମର ଅସୁବିଧା ହେଉନଥିଲା। ଆମର ବହୁତ ନବକଳେବର ଆମେ କରିଛୁ, ବହୁତ ରଥଯାତ୍ରା ଆମେ କରିଛୁ। ପୁରୀ ସହର ଲୋକ ଆମେ, ମନ୍ଦିର ପାଖରେ ଆମର ଘର, ଆମେ ସମସ୍ତେ ପୁରୀ ସହର ଲୋକ, କିଛି ସମସ୍ୟା ନଥିଲା, ଠିକ୍ ଠାକ୍ ସବୁ ଚାଲିଥିଲା। ଏବେ ଆମେ ଯାଉଛୁ, ନେଇକି ଜିଲ୍ଲାପାଳଙ୍କୁ ଦେବୁ ଏଇଟା, ସେ କ'ଣ ବିଚାର କରୁଛନ୍ତି ଆମ ଦରଖାସ୍ତ, ସେଦିନକୁ ଆମେ ଅପେକ୍ଷା କରିବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।